ମୁଁ ହେଉଛି ତ୍ରିଲୋଚନ ବିଶ୍ୱାଳ, ରାଜ୍ୟ ଏସ୍ କ୍ୟାଡର ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ଅଛି। ଆମେ 5 ଦଫା ଦାବି ନେଇ ସରକାରଙ୍କ ପାଖକୁ ଯାଇଥିଲୁ ଏବଂ ଆମକୁ ଡେଲିଗେଟ୍ ନେଇଥିଲେ ଏବଂ ଆମେ ପ୍ରଥମେ ଆମର ବିଭାଗୀୟ ଗଣଶିକ୍ଷା ବିଭାଗର ସଚିବଙ୍କ ସହିତ ଆଲୋଚନା କରିଥିଲୁ। ସଚିବ ଆମର ସମସ୍ତ ଦାବିକୁ ମାନି ନେଇଛନ୍ତି ଏବଂ ଆମର 16ରୁ 20 ଭିତରେ ଯେଉଁ କମିଟି ବସୁଛି, ସେ କମିଟିରେ ସେ କଥାକୁ ଆଲୋଚନା କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ଏବଂ ଦ୍ୱିତୀୟ କଥା, ଆମେ ଚିଫ୍ ସେକ୍ରେଟାରୀ ସହିତ ଯାଇ ମିଶିଲୁ। ଚିଫ୍ ସେକ୍ରେଟାରୀ ସହିତ ମିଶିଲା ପରେ ଚିଫ୍ ସେକ୍ରେଟାରୀ ପୁରା ପୁଙ୍ଖାନୁପୁଙ୍ଖ ଭାବେ ପ୍ରତିଟି ଅର୍ଡରଠୁ ଆରମ୍ଭ କରି ଆମର ମେମୋରାଣ୍ଡମ୍ ଭଲ ଭାବେ ଦେଖିଲେ ଏବଂ ଦେଖି ବିଭିନ୍ନ ଆଲୋଚନା ଆମ ସାଙ୍ଗେ କଲେ, କ୍ରସ୍ ଆଲୋଚନା କଲେ। ଆଲୋଚନା ପରେ ସେ କଥାକୁ ଶେଷ ପର୍ଯ୍ୟାୟ ନିଷ୍ପତ୍ତି ନେଲେ ଯେ ମୁଁ ଏଇଟାକୁ ମ୍ୟାଡ଼ାମଙ୍କୁ କହି କମିଟିରେ ଆଲୋଚନା କରୁଛି ଏବଂ ଆପଣଙ୍କ ପଜିଟିଭ ନିଶ୍ଚିତ ଭାବେ ମୁଁ ସହାୟ ହେବି। ଆପଣ ଏଥିରେ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି।
କେତେ ଦିନ ସମୟ ନେଇଛନ୍ତି?
ସେ ଆମକୁ ସମୟ ଦେଇଛନ୍ତି, ଜାନୁଆରୀ 5 ପର୍ଯ୍ୟନ୍ତ ଆମକୁ ସମୟ ଦେଇଛନ୍ତି। ଜାନୁଆରୀ 5 ଭିତରେ ନିଶ୍ଚିତ ଭାବେ ଆମର ସମସ୍ୟା ସମାଧାନ କରିବା ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର କେତେ ଦଫା ଦାବି ଥିଲା?
ଆମର 5 ଦଫା ଦାବି ଥିଲା।
କଣ କଣ ଥିଲା?
ପ୍ରଥମ ଦାବି ଥିଲା ଏସ୍ କ୍ୟାଡର ଉଚ୍ଛେଦ ଏବଂ କ୍ୟାଡର ମୁକ୍ତ କରାଯାଉ। ଦ୍ୱିତୀୟ ଦାବି ଥିଲା ଗଣଶିକ୍ଷକମାନଙ୍କୁ ରେଗୁଲାର କରାଯାଉ। ତୃତୀୟ ଦାବି ଥିଲା କିଛି ପିଲା ଇନକ୍ରିମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯାଉ। ଯେଉଁମାନେ 2031/3/2019 ପରେ ଓଟିଇଟି ପାସ୍ କରିଛନ୍ତି, କିଛି ପିଲା ଇନକ୍ରିମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ତାଙ୍କୁ ଦିଆଯାଉ ଆଉ ସମସ୍ତଙ୍କୁ ମଧ୍ୟ ଇନକ୍ରିମେଣ୍ଟ ଦିଆଯାଉ। ଆଉ ଚତୁର୍ଥ ଦାବି ଥିଲା ଆମର କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ପଞ୍ଚମ ଦାବି ଥିଲା ଆମକୁ ଯେଉଁ ଆମର ଏନପିଏସ୍ କାଟି ଆମକୁ ଓପିଏସ୍ ବା ଓଲ୍ଡ ପେନସନରେ ଆମକୁ ଲାଗୁ କରାଯାଉ ଆମ ପାଇଁ। ତେଣୁ ଏଇ 5 ଦଫା ଦାବି ନେଇ ଆମେ ଯାଇଥିଲୁ। ତେଣୁ ଆମ ଦାବି ମୁଖ୍ୟ ଦୁଇଟି ଦାବି ପାଖାପାଖି ସଫଳ ହେଇଛି।
କୋଉ କୋଉ ଦାବି ମୁଖ୍ୟ?
ମୁଖ୍ୟ ଦୁଇଟି ଦାବି ଥିଲା ଏସ୍ କ୍ୟାଡର ଉଚ୍ଛେଦ, କ୍ୟାଡରଭୁକ୍ତ କରାଯାଉ ଏବଂ ଦ୍ୱିତୀୟ ଦାବି ଥିଲା ଗଣଶିକ୍ଷକ ମାନଙ୍କୁ ରେଗୁଲାର ନିୟମିତ କରାଯାଉ। ଏଇ ଯୋଡ଼ିଏ ଦାବି ଆମର କମିଟିରେ ଆଲୋଚନା ହେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ନିଶ୍ଚିତ ଭାବେ ଆମର ଏସବୁ ଦାବି ବିଚାର କରିବେ, ସହୃଦୟ ସହ ବିଚାର କରି ଆମର।
ଆପଣମାନେ ଆଜି ଏଇ ଯୋଉ ଆଲୋଚନା ହେଇଛି, ଏଥିରେ ଆପଣମାନେ ସମସ୍ତେ ଖୁସି ଅଛନ୍ତି?
ଏ ଆଲୋଚନା ଯୋଉ ହେଇଛି ସରକାର ସ୍ତରରେ, ଆମେ ନିଶ୍ଚିତ ଭାବେ ଖୁସି ଅଛୁ। କିନ୍ତୁ ଯଦି 5 ତାରିଖ, ଜାନୁଆରୀ 5 ପରେ କଥାକୁ ସମାଧାନ ନ କରନ୍ତି, ଆମେ ପୁନର୍ବାର ପୁଣି ସରକାର ବିରୁଦ୍ଧରେ ରାସ୍ତାକୁ ଠିଆ ହେବୁ।